ପିଲାମାନେ, ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଇଚ୍ଛାଧୀନ ଓଡ଼ିଆ ବା ଅପସନାଲ୍ ଓଡ଼ିଆର ପୂର୍ବ ଭିଡ଼ିଓରେ ଆମେ ପ୍ରାଚୀନ ମଧ୍ୟକାଳୀନ କବିତା ଏହି କ୍ରମରେ ପରଶୁରାମ ଭେଟ ଓ ସରହ ସୁନ୍ଦରୀ ଏହି ଦୁଇଟି କବିତାରୁ ଆମେ 20ଟି ପ୍ରଶ୍ନ ନେଇଥିଲୁ। ଆଜି ଆମେ ପ୍ରବନ୍ଧ ଏବଂ ଗଳ୍ପରୁ କିଛି ପ୍ରଶ୍ନ ନେଇଛୁ। ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତିରୁ ପାଞ୍ଚଟି ପ୍ରଶ୍ନ, ସମାନତା ସ୍ୱାଧୀନତା ଭ୍ରାତୃତ୍ୱରୁ ପାଞ୍ଚଟି ପ୍ରଶ୍ନ, ପକ୍ଷାଘାତ ଗଳ୍ପରୁ ପାଞ୍ଚଟି ପ୍ରଶ୍ନ ଆଉ ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ ଏହି ବିଷୟରୁ ପାଞ୍ଚଟି ପ୍ରଶ୍ନ ନେଇଛୁ। ଏଇ କୁଇଜ୍ ଟେଷ୍ଟକୁ ସମସ୍ତଙ୍କୁ ସ୍ୱାଗତ। ଟୋଟାଲ 20ଟି ପ୍ରଶ୍ନ ଅଛି। ପ୍ରତି ପ୍ରଶ୍ନର ମୂଲ୍ୟ 1 ନମ୍ବର। ଯେତିକି ପ୍ରଶ୍ନ ଉତ୍ତର ଠିକ୍ କରିବେ, ସେତିକି ନମ୍ବର ପାଇବେ। କିନ୍ତୁ ମୁଁ ଉତ୍ତର କହିବା ଆଗରୁ ନିଜେ ଉତ୍ତରଟି ଲେଖିବାକୁ ଚେଷ୍ଟା କରିବେ, ତାହେଲେ 1 ନମ୍ବର ପାଇବେ। ଆଉ ମୁଁ କହିସାରିଲା ପରେ ଆଉ ନମ୍ବର ପାଇବେ ନାହିଁ। ଓକେ, ତାହେଲେ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ଆଧ୍ୟାତ୍ମିକ ଭିତ୍ତିରୁ ନିଆଯାଇଛି, ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତିରୁ। 1 ନମ୍ବର ପ୍ରଶ୍ନଟି କହିବା ପାଇଁ ଚେଷ୍ଟା କରିବ। ମହତି ଦେବତା, ମହତି ଦେବତା ରୂପେ ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ କିଏ ପରିଚିତ? ମହତି ଦେବତା ରୂପେ ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ କିଏ ପରିଚିତ? ଯଦି ଏଇ ବିଷୟଟି ତ ନିହାତି କଲେଜରେ ପଢ଼ା ହେଇଛି, ଉତ୍ତରଟି କହିବା ପାଇଁ ଚେଷ୍ଟା କର। ଅପସନ୍ ଗୁଡ଼ିକ ହେଲା କ ସେନାପତି, ଖ ମନ୍ତ୍ରୀ, ଗ ପ୍ରଜା, ଘ ରାଜା। କେଉଁଠି ଠିକ୍ ଉତ୍ତର ହେବ? ମହତି ଦେବତା ରୂପେ ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ କିଏ ପରିଚିତ? 5 ସେକେଣ୍ଡ ଭିତରେ କହିବା ପାଇଁ ଚେଷ୍ଟା କର। ଅପସନ୍ ଗୁଡ଼ିକ ହେଲା ସେନାପତି, ମନ୍ତ୍ରୀ, ପ୍ରଜା, ରାଜା। କେଉଁଠି ଠିକ୍ ଉତ୍ତର ହେବ? ଠିକ୍ ଉତ୍ତରଟି ହେବ ଅପସନ୍ ଘ ରାଜା। ଅପସନ୍ ଘ ରାଜା। 2 ନମ୍ବର ପ୍ରଶ୍ନ, ପ୍ରାଚୀନ ଭାରତର ବ୍ୟକ୍ତି କେଉଁମାନଙ୍କୁ ସ୍ନାନ ଜଳରେ ଆରୋପ କରି ସ୍ନାନ କରୁଥିଲା? ପ୍ରାଚୀନ ଭାରତର ବ୍ୟକ୍ତି କେଉଁମାନଙ୍କୁ ସ୍ନାନ ଜଳରେ ଆରୋପ କରି ସ୍ନାନ କରୁଥିଲା? ଅପସନ୍ ଗୁଡ଼ିକ ହେଲା କ ଗଙ୍ଗାଦି ତୀର୍ଥମାନଙ୍କୁ, ଖ ଦେବତାମାନଙ୍କୁ, ଗ ରାଜାମାନଙ୍କୁ, ଘ ହିମାଳୟ ଆଦି ପର୍ବତମାନଙ୍କୁ। କେଉଁଠି ଠିକ୍ ଉତ୍ତର ହେବ? 5 ସେକେଣ୍ଡ ଭିତରେ କହିବା ପାଇଁ ଚେଷ୍ଟା କର। ସ୍ନାନ କେଉଁମାନଙ୍କୁ ସ୍ନାନ ଜଳରେ ଆରୋପ କରି ସ୍ନାନ କରୁଥିଲା? ଗଙ୍ଗାଦି ତୀର୍ଥମାନଙ୍କୁ, ଦେବତାମାନଙ୍କୁ, ରାଜାମାନଙ୍କୁ, ହିମାଳୟ ଆଦି ପର୍ବତମାନଙ୍କୁ। କେଉଁଟା ଉତ୍ତର ହେବ? ଠିକ୍ ଉତ୍ତରଟି ହେବ ଅପସନ୍ କ ଗଙ୍ଗାଦି ତୀର୍ଥମାନଙ୍କୁ। ଅପସନ୍ କ ଗଙ୍ଗାଦି ତୀର୍ଥମାନଙ୍କୁ। 3 ନମ୍ବର ପ୍ରଶ୍ନ, ଚତୁର୍ବର୍ଣ୍ଣ ପ୍ରସଙ୍ଗ କେଉଁ ବେଦରୁ ଜଣାପଡ଼େ? ଚତୁର୍ବର୍ଣ୍ଣ ପ୍ରସଙ୍ଗ କେଉଁ ବେଦରୁ ଜଣାପଡ଼େ? ଅପସନ୍ ଗଲା କ ଯଜୁର୍ବେଦ, ଖ ଅଥର୍ବ ବେଦ, ଗ ଋଗ୍ବେଦ, ଘ ସାମବେଦ। ଚତୁର୍ବର୍ଣ୍ଣ ପ୍ରସଙ୍ଗ କେଉଁ ବେଦରୁ ଜଣାପଡ଼େ? 5 ସେକେଣ୍ଡ ଭିତରେ କହିବା ପାଇଁ ଚେଷ୍ଟା କର। କେଉଁ ବେଦରୁ ଜଣାପଡ଼େ? ଉତ୍ତର ହେବ ଅପସନ୍ ଗ ଋଗ୍ବେଦ। ଅପସନ୍ ଗ ଋଗ୍ବେଦ। ତାହେଲେ ଓକେ, ଅପସନ୍ ଗ ଋଗ୍ବେଦ। 4 ନମ୍ବର ପ୍ରଶ୍ନ, ପୃଥିବୀ ସପକ୍ଷରେ କିଏ ପ୍ରଚାର କରିଥିଲେ ଯେ ଆଧ୍ୟାତ୍ମିକ ଭାରତ ମାନବ ଜାତି ପ୍ରତି ଏକ ସ୍ପୃହଣୀୟ ଆଦର୍ଶ? ପୃଥିବୀ ସପକ୍ଷରେ କିଏ ପ୍ରଚାର କରିଥିଲେ ଯେ ଆଧ୍ୟାତ୍ମିକ ଭାରତ ମାନବ ଜାତି ପ୍ରତି ଏକ ସ୍ପୃହଣୀୟ ଆଦର୍ଶ? ଅପସନ୍ ଗଲା କ ନିଗମାନନ୍ଦ, ଖ ବିବେକାନନ୍ଦ, ଗ ରାମକୃଷ୍ଣ, ଘ ଶ୍ରୀ ଅରବିନ୍ଦ। କେଉଁଠି ଠିକ୍ ଉତ୍ତର ହେବ? 5 ସେକେଣ୍ଡ ଭିତରେ କୁହ। ଅପସନ୍ ଗଲା ନିଗମାନନ୍ଦ, ବିବେକାନନ୍ଦ, ରାମକୃଷ୍ଣ, ଶ୍ରୀ ଅରବିନ୍ଦ। 5 ସେକେଣ୍ଡ ହେଇଗଲା, ଉତ୍ତରଟି କହିଦେଉଛି। ଠିକ୍ ଉତ୍ତର ହେବ କ'ଣ? ଅପସନ୍ ଖ ବିବେକାନନ୍ଦ। ଅପସନ୍ ଖ ବିବେକାନନ୍ଦ। 5 ନମ୍ବର ପ୍ରଶ୍ନ, ଆଧ୍ୟାତ୍ମିକ ଭିତ୍ତିରେ କାହାର କଣିକା ପାଇଁ ମହାତ୍ମା ଗାନ୍ଧୀ କ୍ଷେତ୍ର ଖୋଲି ଦେଇଛନ୍ତି? ଆଧ୍ୟାତ୍ମିକ ଭିତ୍ତିରେ କାହାର କଣିକା ପାଇଁ ମହାତ୍ମା ଗାନ୍ଧୀ କ୍ଷେତ୍ର ଖୋଲି ଦେଇଛନ୍ତି? ଠିକ୍ ଉତ୍ତରଟି କ'ଣ ହେବ? ଆଗେ ଅପସନ୍ ଟିକେ ଦେଖିବା। ଅପସନ୍ କ ହେଲା ଆତ୍ମବଳ, ଖ ଆତ୍ମବିଶ୍ୱାସ, ଗ ଆତ୍ମମର୍ଯ୍ୟାଦା, ଘ ଆତ୍ମଧର୍ମ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତରଟି ହେବ ଆତ୍ମବଳ। ଅପସନ୍ କରେ ଯେଉଁଟା ଅଛି, ଅପସନ୍ କ ଆତ୍ମବଳ। ଅପସନ୍ କ ଆତ୍ମବଳ। ଓକେ। ବର୍ତ୍ତମାନ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ବିଷୟରୁ କେତୋଟି ପ୍ରଶ୍ନ ଦେଖିବା। 1 ନମ୍ବର ପ୍ରଶ୍ନ, କାହାର ସଖୀ ନାଚଟାର ଖୁବ୍ ପ୍ରଦର୍ଶନ କରି ରୁଷ ପୃଥିବୀଟାକୁ ଭୂତାଇ ରଖିଥିଲା? କାହାର ସଖୀ ନାଚଟାର ଖୁବ୍ ପ୍ରଦର୍ଶନ କରି ରୁଷ ପୃଥିବୀଟାକୁ ଲୁଚାଇ ଭୂତାଇ ରଖିଥିଲା? ଅପସନ୍ ଗଲା କ ସତ୍ୟର, ଖ ଗଣତନ୍ତ୍ରର, ଗ ସମାନତାର, ଘ ସମାଜବାଦର। କେଉଁଟା ଠିକ୍ ଉତ୍ତର ହେବ? 5 ସେକେଣ୍ଡ ଭିତରେ କହିବା ପାଇଁ ଚେଷ୍ଟା କର। କାହାର ସଖୀ ନାଚଟାର ଖୁବ୍ ପ୍ରଦର୍ଶନ କରି ରୁଷ ପୃଥିବୀଟାକୁ ଭୂତାଇ ରଖିଥିଲା? ଠିକ୍ ଉତ୍ତର ହେବ ଅପସନ୍ ଗ ସମାନତାର। ଅପସନ୍ ଗ ସମାନତାର। 2 ନମ୍ବର ପ୍ରଶ୍ନ, ଭାରତବର୍ଷରେ ଏବେ କେଉଁ ବିଷୟରେ ଆଦୌ କିଛି ଶୁଣାଯାଉନାହିଁ? ଭାରତବର୍ଷରେ ଏବେ କେଉଁ ବିଷୟରେ ଆଦୌ କିଛି ଶୁଣାଯାଉନାହିଁ? କ ସାର୍ବଜନୀନ ସଂଗ୍ରାମ, ଖ ସାର୍ବଜନୀନ ସ୍ୱାଧୀନତା, ଗ ସାର୍ବଜନୀନ ନ୍ୟାୟ, ଘ ସାର୍ବଜନୀନ ପ୍ରଗତି। ଭାରତବର୍ଷରେ ଏବେ କେଉଁ ବିଷୟରେ ଆଦୌ କିଛି ଶୁଣାଯାଉ ନାହିଁ? ଠିକ୍ ଉତ୍ତରଟି କ'ଣ ହେବ? ଠିକ୍ ଉତ୍ତର ହେବ ଅପସନ୍ ଗ। ଅପସନ୍ ଗ ସାର୍ବଜନୀନ ନ୍ୟାୟ। ଅପସନ୍ ଗ ସାର୍ବଜନୀନ ନ୍ୟାୟ। 3 ନମ୍ବର ପ୍ରଶ୍ନ, କେଉଁମାନଙ୍କ ବିଷୟରେ କେହି ସିଧା ହୋଇ ମୋଟେ କହୁନାହାନ୍ତି? ଅପସନ୍ ଗଲା କ ରାଜାମାନଙ୍କ, ଖ ନିର୍ବୋଧମାନଙ୍କ, ଗ ଅସହାୟ ମଣିଷମାନଙ୍କ, ଘ ଅପରାଧୀ ନା ସରି ପରାଧୀନତା ପରାଧୀନମାନଙ୍କ, ସରି ପରାଧୀନମାନଙ୍କ। ତାହେଲେ କେଉଁମାନଙ୍କ ବିଷୟରେ କେହି ସିଧା ହୋଇ ମୋଟେ କହୁନାହାନ୍ତି? କ ରାଜାମାନଙ୍କ। 5 ସେକେଣ୍ଡ ଭିତରେ କହିବା ପାଇଁ ଚେଷ୍ଟା କର। କ ରାଜାମାନଙ୍କ, ଖ ନିର୍ବୋଧମାନଙ୍କ, ଗ ଅସହାୟ ମଣିଷମାନଙ୍କ, ଘ ପରାଧୀନ ମାନଙ୍କ। କେଉଁଟା ଠିକ୍ ଉତ୍ତର ହେବ? 5 ସେକେଣ୍ଡ ହେଇଗଲା, ଉତ୍ତରଟି କହିଦେଉଛି। ଠିକ୍ ଉତ୍ତର ହେବ ଅପସନ୍ ଗ ଅସହାୟ ମଣିଷମାନଙ୍କ। ଅସହାୟ ମଣିଷମାନଙ୍କ। ଅସହାୟ ମଣିଷମାନଙ୍କ ବିଷୟରେ କେହି ସିଧା ହୋଇ ମୋଟେ ମୋଟେ କହୁନାହାନ୍ତି। 4 ନମ୍ବର, ଏବେ ଅଧିକାଂଶ ଦେଶରେ ବାସ କରୁଥିବା ମନୁଷ୍ୟମାନେ କ'ଣ ଲାଭ କଲେଣି? କହିବା ପାଇଁ ଚେଷ୍ଟା କର 5 ସେକେଣ୍ଡ ଭିତରେ। ଏବେ ଅଧିକାଂଶ ଦେଶରେ ବାସ କରୁଥିବା ମନୁଷ୍ୟମାନେ କ'ଣ ଲାଭ କଲେଣି? କ ଧାର୍ମିକ ସ୍ୱାଧୀନତା, ଖ ରାଜନୀତିକ ସ୍ୱାଧୀନତା, ଗ ସ୍ୱାଧୀନତା, ଘ ଆର୍ଥିକ ସଚ୍ଛଳତା। କେଉଁଟା ଠିକ୍ ଉତ୍ତର ହେବ? 5 ସେକେଣ୍ଡ ହେଇଗଲା, କହିଦେଉଛି। ଠିକ୍ ଉତ୍ତର ହେବ ଅପସନ୍ ଖ ରାଜନୀତିକ ସ୍ୱାଧୀନତା। ରାଜନୀତିକ ସ୍ୱାଧୀନତା। ଅପସନ୍ ଖ ରାଜନୀତିକ ସ୍ୱାଧୀନତା। ଏବେ ଅଧିକାଂଶ ଦେଶରେ ବାସ କରୁଥିବା ମନୁଷ୍ୟମାନେ କ'ଣ ଲାଭ କଲେଣି? ଉତ୍ତର ହେଲା ରାଜନୈତିକ ସ୍ୱାଧୀନତା। 5 ନମ୍ବର ପ୍ରଶ୍ନ, ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? କ ଜାତୀୟତା, ଖ ନିଶାମୁକ୍ତି, ଗ ଭ୍ରାତୃତ୍ୱ, ଘ ସଚେତନତା। କେଉଁଟା ଠିକ୍ ଉତ୍ତର ହେବ? ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? ଠିକ୍ ଉତ୍ତର ହେବ ଅପସନ୍ ଗ ଭ୍ରାତୃତ୍ୱ। ଅପସନ୍ ଗ ଭ୍ରାତୃତ୍ୱ। ଓକେ। ବର୍ତ୍ତମାନ ଗଳ୍ପ ପକ୍ଷାଘାତର କେତୋଟି ପ୍ରଶ୍ନ ଉତ୍ତର ଦିଅ। 1 ନମ୍ବର ଦେଖିବା, ପୁତ୍ର ମାଧ୍ୟମରେ କିଏ ଅମର ହୁଏ? ଏଇଗୁଡ଼ିକ ସାଦା ଗୁଡ଼ିକ ଶୀଘ୍ର ଶୀଘ୍ର ପଢ଼ି ଦେଉଛି। ପୁତ୍ର ମାଧ୍ୟମରେ କିଏ ଅମର ହୁଏ? କ ସ୍ତ୍ରୀ, ଖ ପିତା, ଗ ମାତା, ଘ ଭ୍ରାତା। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ପିତା। 2 ନମ୍ବର ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁଙ୍କ ଦେହ ଥରି ଉଠିଲା କେଉଁଥିରେ? ଦୁର୍ଯ୍ୟୋଧନ ବାବୁଙ୍କ ଦେହ ଥରି ଉଠିଲା କେଉଁଥିରେ? କ ଅବସାଦରେ, ଖ ଦୁଃଖରେ, ଗ ମାନସିକ ଯନ୍ତ୍ରଣାରେ, ଘ ଘୃଣାରେ। କେଉଁଟା ଠିକ୍ ଉତ୍ତର ହେବ? ଦୁର୍ଯ୍ୟୋଧନ ବାବୁଙ୍କ ଦେହ ଥରି ଉଠିଲା କେଉଁଥିରେ? ଠିକ୍ ଉତ୍ତର ହେବ ଅପସନ୍ ଗ ମାନସିକ ଯନ୍ତ୍ରଣାରେ। ଅପସନ୍ ଗ ମାନସିକ ଯନ୍ତ୍ରଣାରେ। 3 ନମ୍ବର ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ଧରି ଚାକିରି କରିଥିଲେ? ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ଧରି ଚାକିରି କରିଥିଲେ? କ 30, ଖ 31, ଗ 32, ଘ 34। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ କ'ଣ? କେତେ ବର୍ଷ ଧରି ଚାକିରି କରିଥିଲେ? ଠିକ୍ ଉତ୍ତର ହେବ 30 ବର୍ଷ। ଅପସନ୍ କ, ଅପସନ୍ କ 30, ଅପସନ୍ କ 30। 4 ନମ୍ବର ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁଙ୍କର କେତୋଟି ପୁଅ? ଦୁର୍ଯ୍ୟୋଧନ ବାବୁଙ୍କର କେତୋଟି ପୁଅ? କ ଦୁଇଟି, ଖ ଗୋଟିଏ, ଗ ତିନୋଟି, ଘ ଚାରୋଟି। କେଉଁଟା ଠିକ୍ ଉତ୍ତର ହେବ? ଦୁର୍ଯ୍ୟୋଧନ ବାବୁଙ୍କର କେତୋଟି ପୁଅ? ଠିକ୍ ଉତ୍ତର ହେବ ଅପସନ୍ ଗ ତିନୋଟି। ଅପସନ୍ ଗ ତିନୋଟି। 5 ନମ୍ବର ପ୍ରଶ୍ନ, ପିତା କାହା ମାଧ୍ୟମରେ ଅମର ହୁଏ? ପିତା କାହା ମାଧ୍ୟମରେ ଅମର ହୁଏ? ଅପସନ୍ଟି ଗଲା କ ପୁତ୍ର, ଖ କନ୍ୟା, ଗ ପତ୍ନୀ, ଘ ଭ୍ରାତା। ପିତା କାହା ମାଧ୍ୟମରେ ଅମର ହୁଏ? ଠିକ୍ ଉତ୍ତର ହେବ ଅପସନ୍ କ ପୁତ୍ର। ଅପସନ୍ କ ପୁତ୍ର। ଓକେ। ବର୍ତ୍ତମାନ ମେଡ଼ିକାଲ କଲେଜରେ ମେହର ଜୟନ୍ତୀ ଏଇ ଗଳ୍ପରୁ କେତୋଟି ପ୍ରଶ୍ନର ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ମାଳିକୁ କ'ଣ ଅଡ଼ୁଆ? ମାଳିକୁ କ'ଣ ଅଡ଼ୁଆ? କ ବୁଦା, ଖ ମେଣ୍ଢା, ଗ ଛେଳି, ଘ ଗାଈ। ମାଳିକୁ କ'ଣ ଅଡ଼ୁଆ? ମାଳି କ'ଣ? ଯିଏ ଫୁଲ ଗଛର ଯତ୍ନ ନେଏ, ତାକୁ କିଏ ଅଡ଼ୁଆ ହେବ? ଠିକ୍ ଉତ୍ତରଟି ହେବ ଅପସନ୍ ଗ ଛେଳି। ଅପସନ୍ ଗ ଛେଳି। ଛେଳି ଯଦି ଗଛପତ୍ର ଖାଇଦିଏ, ତାହେଲେ ମାଳି ପାଇଁ ଅଡ଼ୁଆ ହେବ। ତେଣୁ କୁହାହେଇଛି ମାଳିକୁ କ'ଣ ଅଡ଼ୁଆ ନା ଉତ୍ତର ହେବ ଛେଳି। 2 ନମ୍ବର ପ୍ରଶ୍ନ, ଜିଭରେ କ'ଣ ଟିକିଏ ମାରିଦେଲେ ମିଷ୍ଟତା ଦୀର୍ଘକାଳ ଧରି ଅନୁଭୂତ ହୁଏ ବୋଲି ବର୍ଣ୍ଣନା କରାଯାଇଛି? ଜିଭରେ କ'ଣ ଟିକେ ମାରିଦେଲେ ମିଷ୍ଟତା ଦୀର୍ଘକାଳ ଧରି ଅନୁଭୂତ ହୁଏ ବୋଲି ବର୍ଣ୍ଣନା କରାଯାଇଛି? କ ଗୁଡ଼, ଖ ଚିନି, ଗ ସାକାରିନ୍, ଘ ମହୁ। କେଉଁଟା ଠିକ୍ ଉତ୍ତର ହେବ? ଜିଭରେ କ'ଣ ଟିକେ ମାରିଦେଲେ ମିଷ୍ଟତା ଦୀର୍ଘକାଳ ରହିଯାଏ? ଠିକ୍ ଉତ୍ତର କ'ଣ ହେବ? ଅପସନ୍ ଗ ସାକାରିନ୍। ଅପସନ୍ ଗ ସାକାରିନ୍। ସାକାରିନ୍ଟା କ'ଣ? ଗ୍ଲୁକନ୍ ଡି ଟାଇପ୍ର ଯେଉଁ ଗୋଟେ ଗୁଣ୍ଡଟା ଥାଏ, ତାକୁ ସାକାରିନ୍ କୁହାଯାଏ। ମିଠା ମିଠା ଟିକେ ଲାଗେ। ତାହେଲେ ଉତ୍ତର ହେଲା ଅପସନ୍ ଗ ସାକାରିନ୍। 3 ନମ୍ବର ପ୍ରଶ୍ନ, କ'ଣ ଅନୁକୂଳ ହେଲେ ଏମିତି ଖାଳେଇ ଭିତରେ ମାଛ ଆସି ଛାଏଁ ଛାଏଁ ପଶିଯାଏ? କ'ଣ ଅନୁକୂଳ ହେଲେ, କ'ଣ ଅନୁକୂଳ ହେଲେ ଏମିତି ଖାଳେଇ ଭିତରେ ମାଛ ଆସି ଛାଏଁ ଛାଏଁ ପଶିଯାଏ? ଅପସନ୍ ଗଲା ଭାଗ୍ୟ, କରେ ଭାଗ୍ୟ, ଖ ଦୈବ, ଗ ପାଗ, ଘ ଯୋଗ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ଖ ଦୈବ। ଅପସନ୍ ଖ ଦୈବ। 4 ନମ୍ବର ପ୍ରଶ୍ନ, ଖପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକମାନେ କ'ଣ ପାଇଁ ହୁରୁଡ଼ିଲେ? ଖପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକମାନେ କ'ଣ ପାଇଁ ହୁରୁଡ଼ିଲେ? କ ବିରକ୍ତିରେ, ଖ ଛାନିଆରେ, ଗ ଘୃଣାରେ, ଘ ସନ୍ଦେହରେ। ତାହେଲେ କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ଖ ଛାନିଆରେ। ଅପସନ୍ ଖ ଛାନିଆରେ। ତାପରେ 5 ନମ୍ବର ପ୍ରଶ୍ନ, ସେହିଠାରେ କିଏ ଆଣ୍ଠେଇ ପଡ଼ିଛି? ସେହିଠାରେ କିଏ ଆଣ୍ଠେଇ ପଡ଼ିଛି? କ ଇତିହାସ, ଖ ସାହିତ୍ୟିକ, ଗ ଡାକ୍ତର, ଘ ଶିକ୍ଷକ। କେଉଁଟା ଠିକ୍ ଉତ୍ତର ହେବ? ସେହିଠାରେ କିଏ ଆଣ୍ଠେଇ ପଡ଼ିଛି? ଠିକ୍ ଉତ୍ତର ହେବ କ'ଣ? ଅପସନ୍ କ ଇତିହାସ। ଅପସନ୍ କ ଇତିହାସ। ତାହେଲେ ଆଜି ଆମେ 20ଟି ପ୍ରଶ୍ନ ଆଲୋଚନା କଲେ। ବର୍ତ୍ତମାନ ଦେଖ, କେତୋଟି ପ୍ରଶ୍ନ ଉତ୍ତର ଠିକ୍ ଲେଖିଛ ତାକୁ ହିସାବ କର ଏବଂ ଯାହା ହେଲା ତାକୁ 5ରେ ଗୁଣିବ। ସେଇଟା ହେବ ଆଜିର ପରସେଣ୍ଟେଜ ଅଫ୍ ମାର୍କସ୍। ଓକେ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବ। ଯଦି ଭଲ ଲାଗିଲା, ଲାଇକ୍ ଟିକେ କରିବ, ସାଙ୍ଗସାଥିଙ୍କ ସହିତ ସେୟାର କରିବ। ଆଉ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ବା ପସନ୍ଦ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍ କ୍ଲିକ୍ କରିବ। ତାହେଲେ ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖକୁ ସବୁଠାରୁ ଆଗେ ପହଞ୍ଚିବ। ଧନ୍ୟବାଦ। ଯେଉଁଠି ବି ଥାଉ, ସୁଖରେ ଥାଅ, ଶାନ୍ତିରେ ଥାଅ। Thanks for watching.